ନେଉଳ ଘଟଣା, ତାକୁ ବେକ କାଟି ଦେଇକି ମାରିକି ପକେଇ ଦେଇଛନ୍ତି ନଳ ଜଳ ଭିତରେ। ସେଇ ନଟିଆ ମାରିଛି। କିଏ ଜାଣେ, ଗୋଟେ ଘାସ କାଟି ଯାଇଥିଲା। ସେ ଛୁଆମାନେ ଆସିକି ଦେଖିଲେ ଯେ ସେଇ ତ ଘିନିକି ଠିଆ ହେଇଥିଲା। ସେ ଛୁଆଟା କହିଲା, ସେଇଠି ଧରା ପଡ଼ିଲା। ସେଇ କହିଲା, ତାପରେ ଖୋଜିଲାର ଧରା ପଡ଼ିଲା ଭାଇ। ସେଇ ଘାସ କାଟା ଛୁଆଟା ଦେଖିଥିଲା ବୋଲି ସେଇଆକୁ ଧରିକି କହିଲା, ସେଇ ଆସିକି ଦେଖେଇଲା। ସେ ଯିଏ ମାରିଛି, ଯିଏ ପୋତିଛି, ସେଇ ଆସିକି ଦେଖେଇଲା, କହିଲା। ତାକୁ ଫାଶୀ ହବା ଦରକାର। ସେନ ଯିଏ ସଂଯୁକ୍ତ ଅଛି ତାକୁ ସେମାନେ ବି ମରିବା ଦରକାର।
ପରକୀୟା ପ୍ରୀତି ପାଇଁ ନିଜର ସମ୍ପର୍କୀୟ ଭାଣିଜୀକୁ ମାମୁଁ ଏବଂ ମାଇଁ ମିଶି ହତ୍ୟା କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ସୁନ୍ଦରକୋଇଲି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବଳରାମ ପାତ୍ରଙ୍କ 8 ବର୍ଷର ନାବାଳିକା ଝିଅ ବିଷ୍ଣୁପ୍ରିୟା ସେହି ଗ୍ରାମର ଦୟାନିଧି ସାହୁଙ୍କ ଘରେ ରହି ପାଠ ପଢୁଥିଲେ। ମାତ୍ର ଶୁକ୍ରବାର ଦିନ ସକାଳ 9ଟାରୁ ବିଷ୍ଣୁପ୍ରିୟା ତାଙ୍କ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ତେଣୁ ତାଙ୍କ ପରିବାର ଲୋକେ ଓ ବନ୍ଧୁବାନ୍ଧବମାନେ ତାଙ୍କୁ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଫଳରେ ବାଲିଆପାଳ ପୁଲିସ 245 ନମ୍ବରରେ ଏକ କେସ୍ ରୁଜୁ କରିବା ସହ ଅଭିଯୋଗକୁ ଭିତ୍ତି କରି ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଦୀପକ ସହିତ ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କ ଅନୈତିକ ସମ୍ପର୍କକୁ ବିଷ୍ଣୁପ୍ରିୟା ଦେଖିଦେଇଥିଲା। ତେଣୁ ବିଷ୍ଣୁପ୍ରିୟା କାଳେ କାହା ପାଖରେ ଏ ବିଷୟରେ କହିଦେବ ଭାବି ତାଙ୍କର ସମ୍ପର୍କୀୟ ମାମୁଁ ଓ ମାଇଁ ଦୀପକ ସାହୁ ଓ ବସୁମତୀ ମିଳିତ ଭାବରେ ଯୋଜନା କରି ବିଷ୍ଣୁପ୍ରିୟାକୁ ହତ୍ୟା କରିଥିବା ପୁଲିସ ନିକଟରେ ସ୍ୱୀକାର କରିଛନ୍ତି। ଫଳରେ ରବିବାର ଦିନ ସକାଳେ ଅଭିଯୁକ୍ତ ଦୀପକ ସାହୁଙ୍କୁ ନେଇ ବାଲିଆପାଳ ଆଇଆଇସି ବିମଲ ନାୟକ, ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ଓ ମାଜିଷ୍ଟ୍ରେଟ୍ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଏକ ପରିତ୍ୟକ୍ତ ଜଳାଶୟରୁ ବିଷ୍ଣୁପ୍ରିୟାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ପରେ ମୃତଦେହକୁ ବ୍ୟବଚ୍ଛେଦ କରାଇବା ପାଇଁ ଡାକ୍ତରଖାନାକୁ ପଠାଇଥିଲେ। ସେପଟେ କୌଣସି ଏକ ଧାରୁଆ ଅସ୍ତ୍ରରେ ବିଷ୍ଣୁପ୍ରିୟାକୁ ହତ୍ୟା କରାଯାଇଛି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ବୋଲି ବସ୍ତା ଏସ୍ଡିପିଓ ସୂଚନା ଦେଇଛନ୍ତି।
ନିଖୋଜକୁ କେନ୍ଦ୍ର କରିକି ଆମର କାଲିଠାରୁ ତଦନ୍ତ ଚାଲିଥିଲା। ଗୋଟେ ସନ୍ଧ୍ୟା ଦୀପକ ସାହୁ ହେଲେ ଗୋଟେ ସେ ଗାଁର ଗୋଟେ ପିଲା ଆକ୍ୟୁଜକୁ ଆମେ କାଲି ଧରି ତାକୁ ପଚରା ଉଚରା କଲା ପରେ ସିଏ ସ୍ୱୀକାର କରିଥିଲା ଯେ 11 ତାରିଖ ଦିନ 10ଟା ବେଳେ ତାକୁ ନିଛାଟିଆ ଜାଗାକୁ ଡାକି ନେଇ ସିଏ ତାକୁ ମର୍ଡ଼ର କରିଥିଲା ତାର ଭାଉଜ ସହାୟତାରେ, ସମ୍ପର୍କୀୟ ଭାଉଜ ସହାୟତାରେ, ଏବଂ ତାକୁ ମାରି ସେ ଜ୍ୱର ଭିତରେ ପାଣି ଭିତରେ ଲୁଚାଇ ରଖିଥିଲା କାଳେ କିଏ ଜାଣିଦେବେ ବୋଲେ। କିନ୍ତୁ କାଲି ଆମର ତାକୁ ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ତାର ରହସ୍ୟ ଉନ୍ମୋଚନ ହେଲା ଏବଂ ଆଜି ସକାଳେ ତାକୁ ଧରି ଆସି ଲୁଚାଇ ରଖିଥିବା ଜାଗାକୁ ପହଞ୍ଚିଲା ପରେ ସେ ତାର ଡେଡ୍ ବଡି, ବିଷ୍ଣୁପ୍ରିୟାର ଡେଡ୍ ବଡି ପାଣି ଭିତରେ ପଶି ଲୁଚାଇ ରଖିଥିବା ଜାଗାରୁ ବାହାର କରିକି ଆଣିକି ଦେଲା।
ଅନ୍ୟପଟେ ଏହି ଘଟଣାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ସେଠାକାର ଚାପା ଉତ୍ତେଜନାକୁ ଲକ୍ଷ୍ୟ କରାଯାଇ ଗ୍ରାମରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଶକ୍ତ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ପାଇଁ ମୃତ ନାବାଳିକାର ପରିବାର ଲୋକ ଓ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଏହା ଏକ ସମ୍ବେଦନଶୀଳ ଘଟଣା। ଏ ଘଟଣାକୁ ପ୍ରଶାସନ କଡ଼ା ନଜର ରଖିବା ଉଚିତ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି।
24 ଘଣ୍ଟା ଭିତରେ ପ୍ରୋବ୍ଲେମ୍।
ମୋତେ ଛୁଆ କହିଲେ ମୁଁ ଘର ପାଖକୁ ଯାଉଛି ବୋଲିକା, ମା ଶାଢ଼ୀ ଆଣିଛି, ଶାଢ଼ୀ ଦେଖିବି ବୋଲିକି ଯାଉଛି। ତାପରେ ଛୁଆ ସବୁଦିନ ଏମିତି ଯାଏ ଘର ପାଖକୁ। ମୁଁ ଭାବିଲି ଛୁଆ ଘର ପାଖକୁ ଯାଇଛି। ତାପରେ ସନ୍ଧ୍ୟାବେଳେ ତାଙ୍କ ବାପା ଆସିକି ମୋତେ ପଚାରିଲେ ଛୁଆ କାହିଁକି? ମୁଁ କହିଲି ଛୁଆ ତ ତୁମ ଘର ପାଖକୁ ଯାଇଛି। ତାପରେ ସେ ସନ୍ଧ୍ୟାବେଳେ ମୁଁ ଛୁଆକୁ ଖୋଜୁଛି, ଆଉ ଛୁଆକୁ ପାଉନାହିଁ।
ବାଲିଆପାଳ ପୁଲିସ 24 ଘଣ୍ଟା ଭିତରେ ଫଇସଲା ଅନ୍ the spot କରିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।